ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଡଙ୍ଗା ଭସା ପାଇଁ ବିଭିନ୍ନ ଜଳାଶୟରେ ଲୋକଙ୍କ ଭିଡ଼। ଭାସିଲା ରଙ୍ଗ ବେରଙ୍ଗର ଡଙ୍ଗା। ଶ୍ରୀମନ୍ଦିର ସ୍ୱତନ୍ତ୍ର ରୀତିନୀତି, ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ମହାରାଷ୍ଟ୍ର ରାଜନୀତିରେ ସସ୍ପେନ୍ସ। ଶିବସେନା ପରେ ଏନ୍ସିପିକୁ ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ଆମନ୍ତ୍ରଣ। ରାତି 8:30 ଯାଏ ସମୟ। ସେପଟେ କଂଗ୍ରେସର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ସୂର୍ଯ୍ୟରେ ବ୍ଲାକ୍ ସ୍ପଟ୍ ଦୃଶ୍ୟମାନ। 100 ବର୍ଷରେ 13 ଥର ପାଇଁ ଦେଲା ବ୍ଲାକ୍ ସ୍ପଟ୍। ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ବୁଧ ଅତିକ୍ରମ କରିବା ସମୟରେ ଦେଖାଯିବ ବିରଳ ଦୃଶ୍ୟ। ଏବଂ ଆଜିଠୁ ଆରମ୍ଭ ହେଉଛି କଟକର ଐତିହାସିକ ବାଲିଯାତ୍ରା। ଏଥର 8 ଦିନ ଧରି ନିଆରା ମଜା ନେବେ ଦର୍ଶକ। ରିକ୍ସା ଏବଂ ସାଇକେଲରେ ବାଲିଯାତ୍ରା ପଡ଼ିଆକୁ ଆସିବେ ଲୋକେ। ମୁତୟନ ରହିବେ 50 ପ୍ଲାଟୁନ୍ ଫୋର୍ସ। ଆଜି ପବିତ୍ର କାର୍ତ୍ତିକ ମାସର ଶେଷ ଦିନ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ରାଜ୍ୟର ବିଭିନ୍ନ ନଦୀ ପୁଷ୍କରଣୀରେ ସକାଳୁ ସକାଳୁ ଲୋକମାନେ ଏକାଠି ହୋଇ ଡଙ୍ଗା ଭସାଇଛନ୍ତି। କାଗଜ, ସୋଲ ଏବଂ କଦଳୀ ପଟୁଆରେ ତିଆରି ଡଙ୍ଗାରେ ଭରି ଯାଇଥିଲା ବିଭିନ୍ନ ଜଳାଶୟ। ଆକାମା ବୋଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର ଗୀତରେ ଫାଟି ପଡ଼ିଥିଲା ବିଭିନ୍ନ ଜଳାଶୟ। ଭୁବନେଶ୍ୱର ବିନ୍ଦୁସାଗର, କଟକ ମହାନଦୀ ଏବଂ କାଠଯୋଡ଼ିରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପୂର୍ବେ ବ୍ୟବସାୟୀମାନେ ଦେଶକୁ ଯାତ୍ରା କରୁଥିଲେ ସାଧବ ପୁଅ, ତେଣୁ ସେହି ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସାଯାଏ।
ଏଇ ଗୋଟିଏ ପ୍ରାଚୀନ ପରମ୍ପରା, ପ୍ରାଚୀନ ସଂସ୍କୃତିକୁ ରକ୍ଷା କରିବା ପାଇଁ ଗୋଟିଏ ସୁନ୍ଦର ମହୋତ୍ସବ ବୋଲି କହିପାରିବା। ଓଡ଼ିଆର ପର୍ବପର୍ବାଣୀ ମହୋତ୍ସବ ଆମର ଯେମିତି କୁହାଯାଏ, ଯାରେ ଭାସି ଭାସିଯା ବୋଇତ ମୋର ଭାସିଯା, ଦୂର ଦେଶକୁ ଯାଇ ତୁ ଗୌରବ ଓଡ଼ିଶାର ଗର୍ବ ଗୌରବର ଗାଥାକୁ ବହି ବହିକି ଆ।
ସକାଳୁ ଗାଧେଇ ପାଧେଇ ଗାଧେଇ ଆସି ଡଙ୍ଗା ଦେଇ ଆଉ ଡଙ୍ଗା ଦେଇ।
ଡଙ୍ଗା ଭସା ପାଇଁ ମହାନଦୀ ଏବଂ କଟକ ଗଡ଼ଗଡ଼ିଆ ଘାଟରେ ଲୋକଙ୍କ ଭିଡ଼ ଜମିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ପାଇଁ କଟକ ସହର ଚଳଚଞ୍ଚଳ ଦେଖିବାକୁ ମିଳିଛି। ସମସ୍ତେ ଆସିଛନ୍ତି ଏବଂ ଡଙ୍ଗା ଭସେଇଛନ୍ତି। ଆମେ ବର୍ତ୍ତମାନ ଅଛୁ ଦେବୀଗଡ଼ା ଘାଟରେ। ବହୁତ ଲୋକମାନେ ଆସିଛନ୍ତି, ଯେଉଁମାନେ ଦେଖିବାକୁ ମିଳିଛି ଏଠି ଡଙ୍ଗା ଭସେଇଛନ୍ତି ଏବଂ ଗୋଟେ ମନ୍ତ୍ରରେ କହିଛନ୍ତି ଯେ ଆ କା ମା ବୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ସିଧାସଳଖ ଆଲୋଚନା କରିବା ଆମ ସହିତ କିଛି ଯେଉଁମାନେ ଡଙ୍ଗା ଧରିକି ଠିଆ ହେଇଛନ୍ତି। କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଦେଖେଇବେ। ଭାଇ, ଆପଣ ଆଜି ଆସିଛନ୍ତି ଦେବୀଗଡ଼ା ଘାଟକୁ ଡଙ୍ଗା ଭସେଇବା ପାଇଁ, କେମିତି କ'ଣ ରହିଛି ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ଯେତେ ବି ମଡ଼ର୍ଣ୍ଣ ହଉ, ଆମେ ଯେତେ ବି ଆଧୁନିକ ଯୁଗରେ ରହୁ, ଆମ ସଂସ୍କୃତି, ଭାରତୀୟ ସଂସ୍କୃତି, ଉତ୍କଳ ସଂସ୍କୃତି ଏବଂ କଳିଙ୍ଗର ସଂସ୍କୃତି ବଜାୟ ରହିଛି ଯୁଗ ପରେ ଯୁଗେ। ଆମେ ଉତ୍ତର ପିଢ଼ି ହଉ, ପୂର୍ବ ପିଢ଼ି ହଉ, ଏହା ଗୋଟେ ତିନି ପିଢ଼ି ଚାରି ପିଢ଼ିର ଗୋଟେ ସମ୍ପର୍କ, ଇଣ୍ଡୋନେସିଆ ସହିତ ଆମ ସମ୍ପର୍କ ଏବଂ ଏହି ସମ୍ପର୍କ ଆଜି ପ୍ରତିଫଳନ ହୁଏ ପ୍ରତିଟି ଓଡ଼ିଶାର ପ୍ରତିଟି ଘରେ ଘରେ, ପ୍ରତିଟି ନଦୀ ପଠାରେ ଏବଂ ଏଇ ଗୋଟେ ସଂସ୍କୃତି ବଜାୟ ରହୁ ଏତିକି। ଆଉ ଏଇ ସଂସ୍କୃତି ବଜାୟ ରଖିବା ପାଇଁ ଆମେ ଆଜି ଆସିଛୁ ଡଙ୍ଗା ଭସାଇବା ପାଇଁ। ମାସ ଯାକ ଧର୍ମର ଆକୁ ବଜାୟ ରଖିବା ଆସିଛି।
ବହୁତ ଭଲ ଲାଗୁଛି। ଆଜି କାର୍ତ୍ତିକ ପୂର୍ଣ୍ଣମୀ ଥିବାରୁ ଏଇ ଡଙ୍ଗା ଭସାଟାକୁ ଆମେ ପାଳନ କରିଛୁ।
କାର୍ତ୍ତିକ ପୂର୍ଣ୍ଣିମା ମାସକ ଧର୍ମ କଲୁ।
ଭାଇ, ଆପଣ ଡଙ୍ଗି ହାତରେ ଧରିଛନ୍ତି, ପ୍ରଥମ ବର୍ଷ ଏ ଜାଗାରେ ଭସଉଛନ୍ତି ନା ଆଗରୁ ଭସାଇ?
5 ବର୍ଷ ହେଲା ଆମେ ବସେଇ ଆସୁଛୁ।
5 ବର୍ଷ ଜାଗା ଏଇ ଜାଗାରେ ବସେଇ ଆସୁଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
ହଁ, ବହୁତ ଖୁସି। ସମସ୍ତେ ଆସୁଛନ୍ତି, ଭଲ ଲାଗୁଛି। ହଁ।
କିଏ କିଏ ଆସିଛନ୍ତି?
ହଁ, ପରିବାରରୁ ଆସୁଛନ୍ତି, ଭାଇ ଭାଉଜ ଛୁଆମାନେ।
କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ଡଙ୍ଗା ଭସା ପରେ ଲିଙ୍ଗରାଜ ମନ୍ଦିରରେ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ସେଠାରେ ଅଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି, ତାଙ୍କ ପାଖକୁ ଯିବା। ଦୀପକ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଏବଂ ଏହି ଅବସରରେ ଆଜି ଡଙ୍ଗା ଭସା ଯାଉଛି ଏବଂ ଡଙ୍ଗା ଭସା ସାଙ୍ଗକୁ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରୁଥିବେ ଲୋକମାନେ। ଏବଂ ପାଖାପାଖି କେତେ ଗହଳି ଆପଣ ଦେଖୁଛନ୍ତି ଏବଂ କେତେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, କାହିଁକିନା ଲାଇନ୍ କରି ପ୍ରତିବର୍ଷ ଲୋକମାନେ ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ତେଣୁ ଚିତ୍ର କିଭଳି ଦେଖୁଛନ୍ତି ଦୀପକ?
ଦେଖନ୍ତୁ ମଧୁସ୍ମିତା, ଆଜି କାର୍ତ୍ତିକ ମାସର ଏଇଟା ହେଉଛି ଶେଷ ଦିନ, ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣିମାର ପୂଜା, ସବୁ ମନ୍ଦିରରେ ପୂଜା ହେଉଛି। ଆଉ ଆମେ ଅଛୁ ଲିଙ୍ଗରାଜ ମନ୍ଦିରରେ। ଏଠି ସକାଳୁ ଭୋର 4ଟାରୁ ବିନ୍ଦୁସାଗରକୁ ଆସିକି ଡଙ୍ଗା ଭସେଇକି ଶ୍ରଦ୍ଧାଳୁମାନେ ଲିଙ୍ଗରାଜ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏଠି ଦେଖୁଥିବେ, ମନ୍ଦିର ପରିସର ପୁରା ସୁସଜ୍ଜିତ ହେଇଛି ପୁଷ୍ପରେ ଓ ଲାଇନ୍ ଧାଡ଼ି କରି ଲାଇନରେ ଶ୍ରଦ୍ଧାଳୁମାନେ ଯାଉଛନ୍ତି। ଆମେ ଯଦି କହିପାରିବା, ପୂର୍ବ ଦ୍ୱାର ପଟେ ଯାଉଛନ୍ତି, ଉତ୍ତର ଦ୍ୱାର ପଟେ ଦେଇକି ବାହାରୁଛନ୍ତି ଶ୍ରଦ୍ଧାଳୁମାନେ, କାରଣ ଯେଉଁ ପଟେ ଦେଇ ସେ ଗୋଟେ ଧାଡ଼ିରେ ଯିବେ ଆଉ ଅନ୍ୟ ପଟେ ବାହାରିବେ, ଯେଉଁଟାକି ମାନେ ଭିଡ଼କୁ ନିୟନ୍ତ୍ରଣ କରିହେବ। ଆମ ସହିତ ଅଛନ୍ତି କାର୍ଯ୍ୟ ଦେବୋତ୍ତର କାର୍ଯ୍ୟରତ ସାର୍ ଅଛନ୍ତି, ପ୍ରଦୀପ ସାର୍। ତାଙ୍କଠୁ ବୁଝିପାରିବା କ'ଣ ସାର୍ ରହିଛି ଆପଣଙ୍କର ନିୟମ, ଯେମିତି ଶ୍ରଦ୍ଧାଳୁମାନେ କେମିତି ଦର୍ଶନ କରିବେ ଆଉ କେମିତି ହଇରାଣ ନ ହେବେ ସାର୍।
ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ତେଣୁ ରାତିରୁ 3ଟାରୁ ମଙ୍ଗଳ ଆରତୀ କରାଯାଇଛି ଏବଂ ବହୁ ଶ୍ରଦ୍ଧାଳୁ ଆନନ୍ଦର ସହିତ ଲିଙ୍ଗରାଜ ମହାପ୍ରଭୁ ଦର୍ଶନ କରୁଛନ୍ତି। ପୋଲିସ ପ୍ରଶାସନ ସେମାନଙ୍କୁ ଧାଡ଼ି ବାନ୍ଧିକି ଦର୍ଶନ କରାଉଛନ୍ତି ଏବଂ ଶୃଙ୍ଖଳାର ସହିତ ଲୋକ ଦର୍ଶନ କରୁଛନ୍ତି। ମୁଁ ଆଶା କରୁଛି ଆଜି ବୋଧେ ଲକ୍ଷାଧିକ ଲୋକ ଦର୍ଶନ କରିବେ ଏବଂ 10ଟା ବେଳକୁ ସାହାଣ ମେଲା ବନ୍ଦ ହେବ କି ସାହାଣ ମେଲା ବନ୍ଦ ହେଲେ ମଧ୍ୟ ଲୋକମାନେ ଆଡ଼କାଠଠୁ ମଧ୍ୟ ଦର୍ଶନ କରିପାରିବେ। ଆଉ ବିନ୍ଦୁସାଗରରେ ମଧ୍ୟ ରାତିରୁ ମଧ୍ୟ ଲୋକମାନେ ତାଙ୍କର ଯେଉଁ ପ୍ରାଚୀନ ଓଡ଼ିଶା ଓଡ଼ିଆ ନୌ ବାଣିଜ୍ୟର ଯେଉଁ ପରମ୍ପରା ରହିଛି, ଆକାମ ଯେଉଁ ପରମ୍ପରା ରହିଛି, ବର୍ତ୍ତମାନ ସେମାନେ ସବୁ ବୋଇତ ଭସେଇଛନ୍ତି ଏବଂ ସେଠି ମଧ୍ୟ ଆମର ଓଡ୍ରାଫ୍ ଟିମ୍, ପୋଲିସ ଏବଂ ଫାୟାର ବ୍ରିଗେଡ଼ ଏ ସମସ୍ତେ ସଜାଗ ଥିଲେ। ମନ୍ଦିର ପ୍ରଶାସନ ମଧ୍ୟ ସବୁ ଜାଗାରେ ସଜାଗ ଥିଲେ ଏବଂ ବିନ୍ଦୁସାଗର ଲିଙ୍ଗରାଜ ମନ୍ଦିର ସହିତ ଜଡ଼ିତ ଅନନ୍ତ ବାସୁଦେବ ମନ୍ଦିର, ଆପଣଙ୍କର କେଦାରଗୌରୀ ମନ୍ଦିର, ଏ ସବୁଠି ମଧ୍ୟ ପୋଲିସ ପ୍ରଶାସନ ସବୁଠି ମଧ୍ୟ ର ଲକ୍ଷ୍ୟ ରଖିକି ମାନେ କାମ କରୁଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଆଜି ମଧ୍ୟ କେଦାରଗୌରୀରେ କେଦାର ବ୍ରତ ଲୋକମାନେ ବି ପାଳନ କରୁଛନ୍ତି। ସେଠି ଦେଖିବେ ସୁନ୍ଦର ସୁନ୍ଦର ବ୍ରତ ବିକ୍ରି ହେଉଛି, ଧାନ ବିକ୍ରି ହେଉଛି। ଲୋକମାନେ ଶ୍ରଦ୍ଧାରେ ଅତି ଭକ୍ତିର ସହିତ ସେ ଉପବାସ ରଖିକି ଆଜି ଏ ବ୍ରତଟିକି କରୁଛନ୍ତି।
ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କ'ଣ ରଖିଛନ୍ତି ସାର୍ ଦେବୋତ୍ତର ଦପ୍ତର?
ଟ୍ରାଫିକ୍ ନିୟନ୍ତ୍ରଣ ଏତେ କଡ଼ାକଡ଼ି ହେଇନାହିଁ, କିନ୍ତୁ ବହୁତ କୋଅପରେଟିଭ ଭାବରେ କରିଛି, ସୁନ୍ଦର ଭାବରେ କରିଛନ୍ତି। ଲୋକମାନେ ତାଙ୍କ ଆଡ଼ୁ ଶୃଙ୍ଖଳିତ ହେଇଛନ୍ତି। ବର୍ତ୍ତମାନ ବଡ଼ ବଡ଼ ଫୋର୍ ହ୍ୱିଲର୍ ଗାଡ଼ିକି କାରକୁ ପାଖକୁ ଛଡ଼ା ଯାଉନି, ଆଉ ଟୁ ହ୍ୱିଲର୍ ମଧ୍ୟ ଟିକେ ରେଷ୍ଟ୍ରିକେସନ୍ କରାହେଇଛି ଏବଂ ଆବଶ୍ୟକତା ଦେଖିକି ଆମ୍ବୁଲାନ୍ସକୁ ଛଡ଼ା ହେଉଛି। ଆଉ ଲୋକମାନଙ୍କୁ ତାଙ୍କ ଆଡ଼ୁ ଲୋକମାନେ ଶୃଙ୍ଖଳିତ ଅଛନ୍ତି। ଏପର୍ଯ୍ୟନ୍ତ କୌଣସି ଆମେ ଟ୍ରାଫିକ୍ ଉପରେ କୌଣସି ପ୍ରୋବ୍ଲେମ୍ ଆମେ ପାଇନାହୁଁ।
ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି, କେଉଁ ପଟେ ସାର୍ ଆସୁଛନ୍ତି, କେଉଁ ପଟେ ଦେଇକି ଯିବେ ସାର୍?
ସିଂହଦ୍ୱାର ଦେଇକି ସମସ୍ତେ ପ୍ରବେଶ କରୁଛନ୍ତି। ଆପଣ ଦେଖିଥିବେ ସିଂହଦ୍ୱାରରେ ଫୁଲ ସଜା ହେଇଛି। ଏ ବର୍ଷ ପ୍ରଥମ ଥର ପାଇଁକି କାର୍ତ୍ତିକ ପୂର୍ଣ୍ଣିମାରେ କେବେ ହେଲେ ହୁଏ ନାହିଁ। ଏଇଥରକ ଆଶିଷ ଜୟସ୍ୱାଲ ନାମକ ଜଣେ ଜନୈକ ଭକ୍ତ, ସିଏ ବର୍ତ୍ତମାନ ଏ ବର୍ଷ ଫୁଲ ସଜେଇଛନ୍ତି ଏବଂ ସିଂହଦ୍ୱାର ଦେଇକି ଯାଉଛନ୍ତି ଲୋକମାନେ, ଉତ୍ତର ଦ୍ୱାର ଦେଇକି ମଧ୍ୟ ବାହାରୁଛନ୍ତି। ଶୃଙ୍ଖଳା ସହିତ ଚାଲିଛି।
ସାର୍, ଗୋଟେ ରାଜ୍ୟ ସରକାରଙ୍କର ପଲିଥିନ୍ ବ୍ୟାନ୍ ହେଇଥିଲା ସାର୍, ତାରି ଉପରେ ମୁଖ୍ୟତଃ ଆପଣଙ୍କର କିଛି କର୍ମଚାରୀ ଅଛନ୍ତି ଯେଉଁଟା ଜଗୁଛନ୍ତି ପଲିଥିନ୍ କେମିତି ମନ୍ଦିର ଭିତରୁ ନ ଯିବ ସାର୍?
ପଲିଥିନ୍ ଓଡ଼ିଶାର ପ୍ରଥମ ମନ୍ଦିର ଗୋଟିଏ ପଲିଥିନ୍ ବ୍ୟାନ୍ ହେଇଥାଏ, ତା ହେଉଛି ଲିଙ୍ଗରାଜ ମନ୍ଦିର। ଆମେ ତ ବହୁ ପୂର୍ବରୁ ବ୍ୟାନ୍ କରି ରଖିଛୁ। ଲୋକମାନେ କଦଳୀ ଠୁଙ୍ଗା, କଦଳୀ ପତ୍ରର ଯେଉଁ ଆପଣଙ୍କର ଖଲି ପତ୍ରରେ ଯେଉଁଟା ବାୟୋଡିଗ୍ରେଡେବଲ୍, ଯେଉଁଟା ହେଉଛି ଜୈବ ପଦାର୍ଥ, ଯେଉଁଟାକି ସହଜେ ମାଟିରେ ମିଶିଯିବ, ସେଭଳି ପଦାର୍ଥ ନେଇକି ଯାଆନ୍ତି। ଏଠି ବି ଭକ୍ତମାନେ ବୁଝିଗଲେଣି ଏବଂ ସେବାୟତ ଭାଇମାନେ ମଧ୍ୟ ଆମର ସଚେତନ କରୁଛନ୍ତି। ଦୋକାନୀମାନଙ୍କୁ କଡ଼ାକଡ଼ି କରାହେଇଛି, କେହି ପ୍ଲାଷ୍ଟିକ୍ ଜିନିଷ ୟୁଜ୍ କରିବେ ନାହିଁ। ତେଣୁ ପ୍ରାୟ ଆମେ ଦେଖୁଛୁ ପ୍ଲାଷ୍ଟିକ୍ ଜିନିଷ ନାହିଁ କାଁ ଭାଁ କେଉଁଠି, କିନ୍ତୁ ପ୍ରାୟ ମନ୍ଦିର ଭିତରୁ ପ୍ଲାଷ୍ଟିକ୍ ଜିନିଷ ଯାଏ ନାହିଁ।
ମନ୍ଦିର କେଉଁ ପର୍ଯ୍ୟନ୍ତ ଖୋଲା ରହିବ, କେଉଁ କ'ଣ ନୀତି ନିୟମ ଅଛି ସାର୍?
ମନ୍ଦିର ତ ଭୋର 3ଟାରୁ ଖୋଲା ରହିଛି ଆଉ ଦିନ 10ଟା ପର୍ଯ୍ୟନ୍ତ ଆପଣଙ୍କର ଚାଲିବ ସାହାଣ ମେଲା ଦର୍ଶନ। ସାହାଣ ମେଲା ସମୟରେ ଗୋଟେ ବଡ଼ ସୌଭାଗ୍ୟ ହେଲା, ଆମେ ଲିଙ୍ଗରାଜଙ୍କ ପାଖରେ ପୁରା ପହଞ୍ଚି ପାରିବା ଏବଂ ସ୍ପର୍ଶ ବି କରିପାରିବା। ଏଇଟା ଗୋଟେ ସୌଭାଗ୍ୟ। ଲିଙ୍ଗରାଜ ହେଉଛନ୍ତି ଯିଏକି ସନାତନ ବ୍ରହ୍ମ, ଆଦି ବ୍ରହ୍ମ, ଏବଂ ଇଏ ହେଉଛି କେଉଁ ଶତାବ୍ଦୀର, ସପ୍ତମ ଶତାବ୍ଦୀର ମଧ୍ୟ ଆହୁରି ପ୍ରାଚୀନ ମନ୍ଦିର ଇଏ, ଏବଂ ଏ ପ୍ରାଚୀନ ମୂର୍ତ୍ତିର କେବେ ତାର କେହି କହିହେବେ ନାହିଁ।
ନିଶ୍ଚୟ ଦୀପକ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଆଜି ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଏବଂ ଲୋକମାନେ ଆଜି ଗହଳି ଜମେଇଛନ୍ତି। ଆଜି ଡଙ୍ଗା ଭସାଇବା ପରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନରେ ନିହାତି ଭାବରେ କୋଟି ଜନ୍ମର ପୁଣ୍ୟ ମିଳେ ଏଭଳି, କାହିଁକିନା ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ଆଜି ଦିନରେ ମହାପ୍ରଭୁଙ୍କର ଦର୍ଶନ କଲେ ପୁଣ୍ୟ ମିଳେ, ଏଭଳି ବିଶ୍ୱାସ ରହିଛି ଲୋକମାନଙ୍କର, ଯେଉଁଥିପାଇଁ କି ଆଜି ଗହଳି ଲାଗିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଲିଙ୍ଗରାଜ ମନ୍ଦିର ପରିସରରୁ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ରାଜାଧିରାଜ ଏବଂ ରାଜା ରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ବଡ଼ ଠାକୁରଙ୍କ ସୁନାବେଶ ଦର୍ଶନ ଦେଖିବାକୁ ଶ୍ରୀକ୍ଷେତ୍ରରେ ଲାଗିଛି ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଭୋରୁ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ରାତି 2ଟାରୁ ଦ୍ୱାରଫିଟା ନୀତି ହେବା ସହ ରାତି ପ୍ରାୟ 3ଟାରୁ ଭକ୍ତ ଦର୍ଶନ କରିଥିଲେ। ଭକ୍ତଙ୍କ ଭିଡ଼ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ରହିଛି ଏବଂ ମହାପ୍ରଭୁଙ୍କର କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବାସ ବା ସୁନାବେଶ ଅନୁଷ୍ଠିତ ହେଉଛି ଏବଂ ଆପଣ ଦେଖିପାରୁଥିବେ ଯେ ସିଂହଦ୍ୱାର ସମ୍ମୁଖରେ କି ପ୍ରକାରର ଗହଳି ଲାଗିଛି। ଭକ୍ତ ଏବଂ ଶ୍ରଦ୍ଧାଳୁ ସମସ୍ତେ ଏକାଠି ହେଇଛନ୍ତି ଏବଂ ମହାପ୍ରଭୁଙ୍କର ଜୟ ଜୟଗାନ କରୁଛନ୍ତି। ଏବଂ ଆଜି ମଧ୍ୟ ଦର୍ଶନ ରାତି 2:20ରୁ ଆରମ୍ଭ ହୋଇସାରିଛି। ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ ଏବଂ ଆମେ ଦେଖୁଛେ ଲାଇନ୍ ବାନ୍ଧି ଭକ୍ତମାନେ ବହୁ ସଂଖ୍ୟାରେ ମହାପ୍ରଭୁଙ୍କର ଦର୍ଶନ ଜାରି ରଖିଛନ୍ତି ଏବଂ ଆଜି ଦିନ ତମାମ ମଧ୍ୟ ଦର୍ଶନ ଚାଲିବ। ଆମେ ଏପଟେ ମଧ୍ୟ ଦେଖିବାକୁ ଚାହିଁବୁ, ସିଂହଦ୍ୱାରର ସମ୍ମୁଖରେ ଯେଉଁ ପ୍ରକାରର ଲାଇନ୍ ବାନ୍ଧି ଭକ୍ତମାନେ ଠିଆ ହୋଇଛନ୍ତି, ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ସାମିଆନା ତଳେ ଏକାଠି ହେଇଛନ୍ତି, ବହୁତ ସମୟ ଧରି ଅପେକ୍ଷା କରୁଛନ୍ତି, କାରଣ ଆଜି ଧାଡ଼ି ଦର୍ଶନ ରହିଛି ଏବଂ ସମସ୍ତେ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାରରେ ଦର୍ଶନ କରୁଛନ୍ତି ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅନେକ ଭକ୍ତ ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ଆପଣ କହିବେ, ଆଜି କାର୍ତ୍ତିକ ମାସର ପୂର୍ଣ୍ଣିମା ରହିଛି, କି ପ୍ରକାର ପୂର୍ଣ୍ଣିମା ରହିଛି? ଆଜି ମହାପ୍ରଭୁଙ୍କର ବେଶ ମଧ୍ୟ ହେଉଛି ସୁନାବେଶ, କ'ଣ ଅନୁଭବ କରୁଛନ୍ତି ପୁରୀକୁ ଆସି?
ଅନୁଭବ ମାନେ ଏ ସମଗ୍ର ଜଗତର ସେ ପ୍ରେମମୟ କରୁଣାମୟ ଭକ୍ତବତ୍ସଳ ପ୍ରଭୁ ଜଗନ୍ନାଥ ପରମ ବ୍ରହ୍ମ ପୁରୁଷୋତ୍ତମ ନିରାକାର ଅସୀମ। ଆଜି ଦେଶ ବିଦେଶରୁ ଲୋକମାନେ ଛୁଟି ଆସିଛନ୍ତି ପ୍ରଭୁକୁ ଦର୍ଶନ କରିବା ପାଇଁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି ଏକତ୍ରିତ ହେଇଛନ୍ତି ବଡ଼ଦାଣ୍ଡରେ ହଜାର ହଜାର ଲୋକ। ସେଇ ଏକତ୍ରିତ ନୟନରେ ସମସ୍ତେ ହରିବୋଲ ହୁଳହୁଳିରେ ପଡୁଛି। ଆଜି ବଡ଼ଦାଣ୍ଡ ଉଛୁଳି ପଡୁଛି। ଆଜି ମା ମାନେ ଆସିଛନ୍ତି ପଶ୍ଚିମାଞ୍ଚଳରୁ, ଦୀର୍ଘ 8 ଦିନ ହେଲା ଏଠି ନାଚୁଛନ୍ତି, ଗାଉଛନ୍ତି ଏବଂ ପ୍ରଭୁ ଜଗନ୍ନାଥ।
ଆଜି ପଞ୍ଚୁକର ଶେଷ ଦିନ ରହିଛି, ପଞ୍ଚୁକ ଏବଂ କାର୍ତ୍ତିକର ମାସ ଶେଷ ଦିନ, କ'ଣ ଅନୁଭବ କରୁଛନ୍ତି ଏଠି ଆସିକି କୁହନ୍ତୁ?
ଆମେ ଏଠି ଜଗନ୍ନାଥଙ୍କର ସୁନାବେଶ ଦେଖିକି ଏତେ ଆନନ୍ଦ ଲାଗୁଛି ଯେ ଆମେ ଆଉ କହି ଭାଷାରେ କହିପାରୁନୁ। ଆମ ଅନ୍ତର ସହ ଆମେ ଠାକୁରଙ୍କୁ ଜଣାଉଛୁ, ସମସ୍ତଙ୍କର ମଙ୍ଗଳ ହେଉ। କାର୍ତ୍ତିକ ମାସରେ ଏମିତି ସବୁ ବର୍ଷ ଆସନ୍ତୁ, ଏମିତି ସମସ୍ତଙ୍କୁ ଭଗବାନ ସୁଖୀରେ ରଖନ୍ତୁ।
ସୁନାବେଶ ଦେଖିଲେ କ'ଣ ଅନୁଭବ କରୁଛନ୍ତି?
ସୁନାବେଶ ଦେଖି ଆଉ ବହୁତ ଖୁସି ଲାଗୁଛି। ଆମେ ଆସିଛୁ କଟକରୁ, ଆମେ ଆସିଲୁଣି 10 ଦିନ ହେଲାଣି, ଆଉ ବହୁତ ଏଇଠି ଏନ୍ଜୟ କରୁଛୁ, ନାଚ ଗୀତ ସବୁ। ଆଉ କ'ଣ କହିବୁ, ଭାଷା ଆଉ କିଛି କହିବାରେ ନାହିଁ।
ହବିଷର ଆଜି ଶେଷ ଦିନ, କ'ଣ ଅନୁଭବ କରୁଛନ୍ତି, କ'ଣ କି ପ୍ରକାର ପ୍ରତିକ୍ରିୟା?
ଦେଖୁଛୁ, ଆସିଛୁ କେସିଙ୍ଗାରୁ, ଆଉ ଭଲ ଲାଗୁଛି। ଆଉ
ଭକ୍ତଙ୍କ ମଧ୍ୟରେ ଗୋଟିଏ ଆଧ୍ୟାତ୍ମିକ ଭାବର ପ୍ରତିଫଳନ ଆମେ ଦେଖିବାକୁ ପାଉଛୁ। ସମସ୍ତେ ବେଶ ଉତ୍ସାହ ଅଛନ୍ତି, ଉତ୍ସାହିତ ଅଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରି ତାଙ୍କର କରୁଣା ଭିକ୍ଷା ମଧ୍ୟ କରୁଛନ୍ତି।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ସହରଠାରୁ ପୁରପଲ୍ଲୀ ଯାଜପୁର ଜିଲ୍ଲାର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ପ୍ରତ୍ୟୁଷରୁ ହଜାର ହଜାର ଶ୍ରଦ୍ଧାଳୁ ବୋଇତ ବନ୍ଦାଣ ପାଇଁ ଭିଡ଼ ଜମାଇଛନ୍ତି। କଦଳୀ ପଟୁଆ ଏବଂ ସୋଲରେ ନିର୍ମିତ ବୋଇତକୁ ସମସ୍ତେ ନଦୀରେ ଭସାଇଛନ୍ତି। ଆକାମ ଭଳି ଧ୍ୱନି ଏବଂ ହୁଳୁହୁଳିରେ କମ୍ପି ଉଠିଛି ଦଶାଶ୍ୱମେଧ ଘାଟ। ଭୋରୁ ଶ୍ରଦ୍ଧାଳୁମାନେ ସ୍ନାନ କରିବା ସହିତ ମନ୍ଦିର ଯାଇ ଦେବାଦେବୀଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଘାଟରେ କୌଣସି ପ୍ରକାରର ଅଘଟଣକୁ ଏଡ଼ାଇବା ପାଇଁ ପୋଲିସ, ଅଗ୍ନିଶମ ବାହିନୀ ସଜାଗ ରହିଛନ୍ତି।
ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ନଦୀରେ ଭସେଇଲେ ମୋକ୍ଷ ହୋଇଯାଆନ୍ତି, ବୈକୁଣ୍ଠକୁ ଯାଆନ୍ତି, ଏଇ ଗୋଟେ ଆଶାରେ ଆସିଛୁ। ଆଉ
ପୂର୍ଣ୍ଣିମା ପାଇଁ ଠାକୁର ନଈରେ ଭସେଇବୁ ଡଙ୍ଗା, ଏଇଟା ବଡ଼ ପୁଣ୍ୟ କାମ। ସେ ଯାଇଥିଲେ ଯେଉଁ ବୋଇତ ବନ୍ଧେଇବା ପାଇଁ, ସେଇ ଦିନରୁ ରହିଛି ଆମର ଏଟା ଗୋଟେ ପରମ୍ପରା। ଆଉ
ଆଜି କାର୍ତ୍ତିକ ମାସ, ଡଙ୍ଗି ଭସେଇଲେ ପୁଣ୍ୟ ଲାଭ କରନ୍ତି। ଆଉ ମୁଁ ରାତି 4ଟାରେ ଆସିକି ଏଠି ଡଙ୍ଗି ଭସେଇଲି।
ପରବର୍ତ୍ତୀ ଖବରକୁ ଆସିବା। ମହାରାଷ୍ଟ୍ର ଦିନକୁ ଦିନ ରାଜନୈତିକ ଅସ୍ଥିରତା ଆଡ଼କୁ ଗତି କରୁଛି। ରାଷ୍ଟ୍ରପତି ଶାସନ ଆଡ଼କୁ ଗତି କରୁଛି ମହାରାଷ୍ଟ୍ର ରାଜନୀତି। କଂଗ୍ରେସ ଏନ୍ସିପି ସମର୍ଥନରେ ସରକାର ଗଠନ ଲାଗି ଶିବସେନା ଉଦ୍ୟମ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କଂଗ୍ରେସର ସ୍ଥିତି ସ୍ପଷ୍ଟ ହୋଇନଥିବାରୁ ସରକାର ଗଠନ ହୋଇପାରିନାହିଁ। ଫଳରେ ରାଷ୍ଟ୍ରପତି ଶାସନ ଆଡ଼କୁ ଯାଉଥିବା ସ୍ପଷ୍ଟ ହେବାରେ ଲାଗିଛି। ଅସ୍ଥିରତା ଅଧିକ ବଢ଼ିଯାଇଛି। ଶିବସେନା ସରକାର ଗଢ଼ିବା ନେଇ ଆଦିତ୍ୟ ଠାକରେଙ୍କ ସମେତ ଶିବସେନାର କେତେକ ନେତା ରାଜ୍ୟପାଳ ଭଗତ ସିଂଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଥିଲେ। କିନ୍ତୁ ରାଜ୍ୟପାଳଙ୍କ ଦ୍ୱାରା ଧାର୍ଯ୍ୟ 7:30 ସମୟ ସୀମା ମଧ୍ୟରେ ଆବଶ୍ୟକ ସଂଖ୍ୟା ଯୋଗାଡ଼ କରିପାରିନାହିଁ ଶିବସେନା। ଶିବସେନା ରାଜ୍ୟପାଳଙ୍କୁ ଆଉ 2 ଦିନ ସମୟ ମାଗିଥିଲେ ମଧ୍ୟ ରାଜ୍ୟପାଳ ସମୟ ଦେବାକୁ ମନା କରିଦେଇଥିଲେ। ରାଜ୍ୟପାଳ ସରକାର ଗଠନ ଦାବିକୁ ଅସ୍ୱୀକାର କରିନଥିଲେ ମଧ୍ୟ ଅଧିକ ସମୟ ଦେଇନାହାନ୍ତି।
शाम को जैसे ही भाजपा ने दावा था वो नकारा। वैसे ही हमें खत आया, गवर्नर साहब का खत आया, उसी में कहा गया था कि 24 घंटों में हमें विलिंगनेस टू क्लेम गवर्नमेंट ये बताना था। इन्हीं शब्दों के मुताबिक हमने आज आके हमारा जो विल है क्लेम करने का, जो विलिंगनेस है वो बताया है गवर्नर साहब को। लेकिन हमने यही कहा है कि जो हमारे साथी दल है उनकी जो प्रक्रिया होती है, जो सारे प्रोसीजर्स होते हैं, वो फॉर्म करने के लिए 2 दिनों की हमें मुदत चाहिए थी। वो 48 आवर्स उन्होंने रिजेक्ट किए, लेकिन हमारा क्लेम अभी तक लीगली और पेपर पे रिजेक्ट नहीं हुआ है। हमारा क्लेम ये जारी रहेगा और ये जो प्रोसीजर है होने के बाद हम वापस आएंगे। हम जल्दी इसीलिए आए हैं क्योंकि हमें 24 घंटे की मुदत दी थी। हमें महाराष्ट्र में स्थिर सरकार चाहिए जो सत्यवचनी है और झूठ बोलती नहीं है, तो वो सरकार बनाने के लिए हम यहाँ आए।
ସେପଟେ ଶିବସେନା ନିର୍ଦ୍ଧାରିତ ସମୟ ମଧ୍ୟରେ ସରକାର ଗଠନ ନେଇ ଦାବି ନ ରଖିବା ପରେ ତୃତୀୟ ବୃହତ୍ ଦଳ ଭାବେ ସରକାର ଗଠନ ନେଇ ରାଜ୍ୟପାଳ ଭଗତ ସିଂ କୋଶିଆରୀ ଏନ୍ସିପିକୁ ଆମନ୍ତ୍ରଣ କରିଛନ୍ତି। ଆଜି ରାତି 8:30 ସୁଦ୍ଧା ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ଯୋଗାଡ଼ କରି ସରକାର ଗଠନ ପାଇଁ ଦାବି ରଖିବେ। ଏନ୍ସିପି ଦାବି ଉପସ୍ଥାପନ କରିନପାରିଲେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ନେଇ ସମ୍ଭାବନା ଦେଖାଦେଇଛି। ଗତକାଲି ରାଜଭବନରେ ଏନ୍ସିପିର ଏକ 5 ଜଣିଆ ସଦସ୍ୟ ମଣ୍ଡଳୀ ରାଜ୍ୟପାଳଙ୍କୁ ଭେଟିଥିଲେ। ସେପଟେ ଆଜି ସକାଳ 10ଟାରେ ସୋନିଆ ଗାନ୍ଧୀଙ୍କ ବାସଭବନରେ କଂଗ୍ରେସର କୋର୍ ଗ୍ରୁପ୍ ବୈଠକ ହେବ। ଦିନ 10ଟାରେ ବସିବ ଏହି ଜରୁରୀ ବୈଠକ। ଏହା ସହିତ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିବେ କଂଗ୍ରେସ ନେତା। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପି 105, ଶିବସେନା 56, ଏନ୍ସିପି 54 ଏବଂ କଂଗ୍ରେସ 44ଟି ଆସନରେ ବିଜୟୀ ହୋଇଛନ୍ତି। ଏବେ ଶିବସେନା, ଏନ୍ସିପି ଏବଂ କଂଗ୍ରେସର 154 ସଦସ୍ୟ ଥିବାରୁ ଏହା ମ୍ୟାଜିକ୍ ନମ୍ବର 145କୁ ପାର କରୁଛି।
As per the procedure, Honorable Governor has given us a letter, being the third largest party in the state of Maharashtra, and therefore we have suggested to him that we will have to talk to our alliance party, and we have assured him that we will get back to him as early as.
Kit ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୁଇଦିନିଆ ବାହାରିନ୍ ଗସ୍ତ। ବାହାରିନ୍ ଦେଶ ଏବଂ ସେଠାକାର ରାଜାଙ୍କ ସହ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୀର୍ଘ ଦିନରୁ ସୁସମ୍ପର୍କ ରହିଆସିଛି। ବାହାରିନ୍ରେ ହେଉଥିବା ଜାତୀୟ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେବା ପାଇଁ ବାହାରିନ୍ ରାଜା ଶେଖ ହମଦ ବିନ୍ ଇସା ଅଲ ଖଲିଫା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ବିଶ୍ୱରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ପ୍ରତିବର୍ଷ ବାହାରିନ୍ ସରକାର ସେ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରିଥାନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ 2015 ଜୁନ୍ ମାସରେ ବାହାରିନ୍ର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରାଯାଇଥିଲା। ତାଙ୍କୁ ଉପଢୌକନ ସହ 7 କୋଟିର ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ଏହି ଜାତୀୟ କାର୍ଯ୍ୟକ୍ରମ ଅବସରରେ ବିଶ୍ୱର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ସମାଜ ପ୍ରତି ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ବାହାରିନ୍ର ସର୍ବୋଚ୍ଚ ନାଗରିକ ପୁରସ୍କାର ପ୍ରଦାନ କରାଯିବ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କାର୍ଯ୍ୟକୁ ବାହାରିନ୍ ସରକାର ଏବଂ ରାଜା ଅତ୍ୟନ୍ତ ଭଲ ପାଇଥାନ୍ତି। ଦାନ ମାଝୀଙ୍କ ଅସୁବିଧା ସମୟରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅନୁରୋଧ କ୍ରମେ ବାହାରିନ୍ ସରକାର ତାଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ବାହାରିନ୍ ଓଡ଼ିଆ ସମାଜ ପକ୍ଷରୁ ଡକ୍ଟର ସାମନ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଣାମ ମାତୃଭୂମିର ଉଦ୍ଯାପନୀ ସମାରୋହ କିଟ୍ ଓ କିସ୍ ଅଡିଟୋରିୟମରେ ଅନୁଷ୍ଠିତ ହୋଇଛି। ପଣ୍ଡିତ ଗୋପବନ୍ଧୁ ଦାସଙ୍କ 142ତମ ପୁଣ୍ୟ ଜନ୍ମତିଥି ଏବଂ ଗୋପବନ୍ଧୁ ଜ୍ୟୋତିର ରାଜ୍ୟ ପରିକ୍ରମା ଅବସରରେ ଓଡ଼ିଶାର ପାରମ୍ପରିକ ଏବଂ ଆଧୁନିକ ପ୍ରଣାଳୀରେ କୃଷି କାର୍ଯ୍ୟ କରୁଥିବା ଆଦର୍ଶ କୃଷକଙ୍କୁ ସମ୍ମାନ ପ୍ରଦାନ କରାଯାଇଛି। ସମାଜସେବା ପାଇଁ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ଗୋପବନ୍ଧୁ କର୍ତ୍ତବ୍ୟ ଧ୍ୱନି ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅବସରରେ କିସ୍କୁ ମନ୍ଦିର ସହ ତୁଳନା କରିଛନ୍ତି ଲୋକସେବା ମଣ୍ଡଳ ସଭାପତି ଦୀପକ ମାଲବ୍ୟ। ଆଦିବାସୀ ପିଲାଙ୍କୁ ମାଗଣା ଶିକ୍ଷା ଦେଇ ସେବା ଏବଂ ତ୍ୟାଗର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଥିବା କହିଛନ୍ତି ଦୀପକ ମାଲବ୍ୟ।
ଗୋପବନ୍ଧୁ ଜ୍ୟୋତିଯାତ୍ରା ସରିଛି, ସମାଜର 100 ବର୍ଷ ମଧ୍ୟ ସରିଛି। ଆମ ସହିତ ଅଛନ୍ତି ଲୋକସଭା ମଣ୍ଡଳର ସଭାପତି ଶ୍ରୀଯୁକ୍ତ ଦୀପକ ମାଲବ୍ୟ। दीपक जी, आपको कलिंगा टीवी का स्वागत है। दीपक जी, जैसे समाज की 100 साल पूरी हो रही हैं, गोपबंधु जी की 142वीं पुण्यतिथि है और गांधी जी की 150वीं पुण्यतिथि है, तो आप इस दौर को कैसे देखते हैं आप?
देखिए, ये दौर शुरू से ही गांधी और गोपबंधु का रहा है, क्योंकि जो बातें उन्होंने आज से 150 साल पहले करी, 100 साल पहले करी, वो आज सच है। क्योंकि जैसा देश का वातावरण है, समाज में वातावरण है कि हर तरफ भय का वातावरण, पर्यावरण प्रदूषण, हवा में हर तरह की प्रदूषण आप देखिए, सब तरफ जीवन जीने लायक नहीं है। गांधी और गोपबंधु ने एक रोल मॉडल दिया था कि कैसा समाज, कैसा देश बनना है, और वो आज फिर से उसी रास्ते पर इतने भाग दौड़ के बाद हम फिर से गांधी के युग में अगर नहीं गए तो समाज और देश में जो इस समय वातावरण है, प्रदूषण फैल रहा है, हवा लेने लायक नहीं है, भोजन खाने के लायक नहीं है, नदियाँ सूख रही हैं, बाढ़ आ रही है, तो ये सब मनुष्य की जो कुरीतियाँ हैं और हमारी जो नीतियाँ हैं उसकी वजह से है। तो इसलिए गोपबंधु और गांधी हमेशा याद किए जाएंगे, न केवल भारत में, पूरी दुनिया में। अगर इनको याद कर रहे हैं तो इसलिए कि वो मानवता के, इंसानियत के प्रवर्तक थे।
सर, आप जैसे बताया कि जो क्लाइमेट चेंज की बात करें तो गांधी ने हमेशा जैसे स्वच्छ मतलब एनवायरनमेंट के लिए, पर्यावरण के लिए उन्होंने अपनी वार्ता दी, गोपबंधु जी ने भी उसका स्वागत किया। तो इस क्लाइमेट चेंज के दौर में आपने जब आपकी स्पीच में बोला कि हर साल हर दिन आपको देख रहे हैं कि सुपर साइक्लोन हो, साइक्लोन हो रहा है, अर्थक्वेक हो, इसका क्या वजह क्या है, हल क्या है?
देखिए, ये भोगवादी समाज है, हम भोग की तरफ ज़्यादा बढ़ रहे हैं, प्रकृति के साथ खिलवाड़ करते हैं। प्रकृति ने बैलेंस बना के रखा है और मनुष्य ने भी अपने आचरण से, आप देखेंगे जो नदियों के किनारे रहने वाले लोग हैं, वो जंगल में रहने वाले आदिवासी हैं, ये आज भी अच्छी आयु पाते हैं और वन संरक्षण, मनुष्यों का संरक्षण, मानवता, इन सब इनमें है। आप देखिए जितना जितना हम प्रगति की तरफ बढ़ते हैं, जहाँ जहाँ बड़े बड़े सड़कें, गाड़ियाँ, एसी, सब जहाँ पर इस तरह का वातावरण है भोग का, वहाँ ये संकट है। और ये संकट तब दूर होगा जब हम भोगवादी प्रवृत्ति की जगह योगवादी प्रवृत्ति की तरफ बढ़ें। इस समय कुछ सरकार, प्रधानमंत्री भी वातावरण में लगे हुए हैं बनाने में, लेकिन उनके कहना और सरकार का कुछ करना, ये दोनों में अंतर अगर न हो तो मुझे लगता है प्रधानमंत्री की जो बात ये है कि जैसा भारत ऋषियों मुनियों का था वही वाला भारत हमको चाहिए और तभी यह देश भारत विश्वगुरु बनेगा।
ଯେଉଁଭଳି ଭାବରେ ଦୀପକ ମାଲବୀୟ କହୁଥିଲେ କି ଶାନ୍ତି ଆଉ ଯେଉଁଭଳି ଭାବରେ ଭାଇଚାରାର ପ୍ରତିଷ୍ଠା ପାଇଁ ଗାନ୍ଧୀ ଓ ଗୋପବନ୍ଧୁଙ୍କର ଯେଉଁଭଳି ଭାବରେ ଅବଦାନ ରହିଥିଲା, ଏବେ ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ କିଟ୍ ଓ କିସ୍ ଦ୍ୱାରା ଯେଉଁଭଳି ଭାବରେ ଗରିବ ଓ ପଛୁଆ ଲୋକଙ୍କର, ପଛୁଆ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ଦେଉଛନ୍ତି, ସେ ମଧ୍ୟ ତାର ମଧ୍ୟ ପ୍ରତୀକ। ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହିତ ଦୀପକ ମହାନ୍ତି ଓ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଆକାଶରେ ଦେଖାଗଲା ବିରଳ ମହାଜାଗତିକ ଦୃଶ୍ୟ। ସୂର୍ଯ୍ୟଙ୍କଠାରେ ଦୃଶ୍ୟମାନ ହେଲା ବ୍ଲାକ୍ ସ୍ପଟ୍। ପ୍ରତ୍ୟେକ 100 ବର୍ଷ ମଧ୍ୟରେ ଏହା 13 ଥର ଦେଖାଯାଇଥାଏ। ସୌରମଣ୍ଡଳରେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ବୁଧ ଗ୍ରହ ଅତିକ୍ରମ କରିବା ସମୟରେ ପୃଥିବୀ ସାମ୍ନାରେ ରହି ଏକ କଳା ଦେଖାଯାଇଥାଏ। ଫଳରେ ସୂର୍ଯ୍ୟଙ୍କଠାରେ ବ୍ଲାକ୍ ସ୍ପଟ୍ ଥିବା ଭଳି ପ୍ରତୀୟମାନ ହୋଇଥାଏ। ଏ ବିରଳ ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ ବିଶ୍ୱର ମହାକାଶ ବିଜ୍ଞାନୀ ମାନେ ଅପେକ୍ଷା କରି ରହିଥିଲେ। 5 ଘଣ୍ଟା ପାଇଁ ଏହା ସଂଯୁକ୍ତ ଆମେରିକାର ପୂର୍ବତଟ, କେନ୍ଦ୍ର ଆମେରିକା ଏବଂ ଦକ୍ଷିଣ ଆମେରିକାରେ ଦୃଶ୍ୟମାନ ହୋଇଥିଲା। ସମୟ ହୋଇଛି କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।